ପିଲାମାନେ, ଯୁକ୍ତ ଦୁଇ ବୋର୍ଡ଼ ଏମ୍ଆଇଏଲ୍ ଏକ ପଦରେ ପିଲାମାନେ ବା ଏକ ପଦୀକରଣ, ଯେଉଁଟାକି ଚାରୋଟି ଦେବ ବୋର୍ଡ଼ ପରୀକ୍ଷାରେ, ଦୁଇଟି କରିବ ପିଲେ, ଚାରୋଟି ଏକ ପଦୀକରଣ ଦେବ। ଏଇ ଯେଉଁ ଏକ ପଦୀକରଣ ପ୍ରଶ୍ନ ନିଶ୍ଚିନ୍ତ ତୁମର ବୋର୍ଡ଼ ପରୀକ୍ଷାରେ ଆସିବ ପିଲାମାନେ। ପାଖାପାଖି 100ରୁ ପିଲାମାନେ 100ଟି ପାଖାପାଖି ଟ୍ରାଏ କରିବା। 100ଟି ଆଜିର କ୍ଲାସ୍ରେ ଏକ ପଦୀକରଣ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଏମ୍ଆଇଏଲ୍ କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପିଲେ 100 ମାର୍କ, 100 ମାର୍କଟି ବା ସରି 100ଟି ପିଲାମାନେ ପ୍ରଶ୍ନ ଆଜି ଟ୍ରାଏ କରିବା ଆଲୋଚନା କରିବାକୁ। 2 ମାର୍କର ପଡ଼ିବ ଏମ୍ଆଇଏଲ୍ ପିଲାମାନେ 2023ରେ। ଯିବା, ପ୍ରଶ୍ନ ଗୁଡ଼ିକ କ'ଣ ରହିଛି? ଶବ୍ଦ ପୁଞ୍ଜି ଏକଡ଼େ ଦେଇଛି ପିଲାମାନେ। କ'ଣ? ଆଗରେ ଜନ୍ମିଛି ଯିଏ, ତାକୁ ଆମେ ଏକ ପଦୀକରଣରେ କ'ଣ କହିବାରେ ପିଲେ? ପ୍ରଶ୍ନ ଏମିତି ପଡ଼ିଥିବ, ଆଗରେ ଜନ୍ମିଛି ଯିଏ ତାକୁ ଏକ ପଦୀକରଣରେ କ'ଣ କହିବା ପିଲାମାନେ? ତ ଆନ୍ସର ହେବ ଅଗ୍ରଜ। କ'ଣ କହିପାରିବା ନା ଅଗ୍ରଜ। ତାପରେ ଦେଖିବା ଆନନ୍ଦର ଅଭାବ। ଆନନ୍ଦର ଅଭାବର ଏକ ପଦୀକରଣ ପିଲେ, ସିଲେକ୍ସନ୍ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ। ଆନନ୍ଦର ଅଭାବ ହେଇଯିବ ନିରାନନ୍ଦ ପିଲେ, ନିରାନନ୍ଦ ହେଇଯିବ। ଖାତିରର ଅଭାବ ପିଲେ, ଖାତିରର ଅଭାବ କ'ଣ ହେଇଯିବ ପିଲେ? ବେଖାତିର ପିଲେ। ଖାତିରର ଅଭାବ କ'ଣ ହେଇଯିବ ପିଲେ ନା ବେଖାତିର ପିଲେ। ମାନେ ଜନର ଅଭାବ ପିଲେ, ଜନର ମାନେ ଯେଉଁଠି ଲୋକମାନେ ନଥାନ୍ତି, ଜନର ଅଭାବକୁ ଆମେ ନିର୍ଜନ କହିପାରିବା, ନିର୍ଜନ। ବିଘ୍ନର ଅଭାବ ପିଲାମାନେ, ବିଘ୍ନର ଆନ୍ସର ହେଇଯିବ ନିର୍ବିଘ୍ନ, ନିର୍ବିଘ୍ନ ପିଲାମାନେ। ବିଘ୍ନର ଅଭାବକୁ ଆମେ ନିର୍ବିଘ୍ନ କହିପାରିବା। ତାପରେ ଲେଖିବା ପିଲାମାନେ, ଭୟର ଅଭାବ ପିଲାମାନେ, ଭୟ, ଭୟର ଅଭାବକୁ ଆମେ କହିପାରିବା ନିର୍ଭୟ। ଭୟର ଅଭାବକୁ ଆମେ ନିର୍ଭୟ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଭିକ୍ଷାର ଅଭାବ ପିଲେ, ଭିକ୍ଷାର ଅଭାବକୁ ଆମେ କ'ଣ କରିପାରିବା? ଦୁର୍ଭିକ୍ଷ ପିଲେ। ଭିକ୍ଷାର ଅଭାବକୁ ଆମେ ଦୁର୍ଭିକ୍ଷ କହିପାରିବା ଏକ ପଦୀକରଣରେ ପିଲେ। ଚାରୋଟି ଦବ ପିଲାମାନେ, 23ର ବୋର୍ଡ଼ ପରୀକ୍ଷାରେ ଦୁଇଟି କରିବ, ଦୁଇଟି ଠିକ୍ କଲେ 2 ମାର୍କ ପ୍ରଶ୍ନ, 2 ମାର୍କ ମିଳିଯିବ ପିଲେ, 2 ମାର୍କର ମିଳିଯିବ ପିଲେ। ପରବର୍ତ୍ତୀ ପ୍ରଶ୍ନ, ବିଘ୍ନର ଅଭାବ, ବିଘ୍ନର ଗଲା କହିଥିଲି, ନିର୍ବିଘ୍ନ ହେଇଯିବ। ତାପରେ ଦେଖିବା ହିସାବର ଅଭାବ। ହିସାବର ଅଭାବକୁ ଆମେ ଏକ ପଦୀକରଣରେ କ'ଣ କହିବା କିରେ ନା ବେହିସାର। ବେହିସାର ପିଲେ, ବେହିସାବି ହେବନି, ବେହିସାର ହେବରେ ପିଲେ, ବେହିସାର। ତାପରେ ଦେଖିବା କାୟ ସମ୍ବନ୍ଧିତ ପିଲେ, କାୟ ସମ୍ବନ୍ଧୀୟ କାୟିକ ପିଲେ। କାୟ ସମ୍ବନ୍ଧିତ ହେଇଯିବ କ'ଣ ନା କାୟିକ। ପରବର୍ତ୍ତୀ ପ୍ରଶ୍ନ, ଜନ୍ତୁ ସମ୍ବନ୍ଧୀୟ ପିଲେ, ଜନ୍ତୁ ସମ୍ବନ୍ଧୀୟ ଏକପଦୀକରଣ କ'ଣ ହେବ? ଜାନ୍ତବ ପିଲେ। ଜନ୍ତୁ ସମ୍ବନ୍ଧୀୟ ଏକପଦୀକରଣରେ ଜାନ୍ତବ ପିଲେ। ଧାତୁ ସମ୍ବନ୍ଧୀୟ ପିଲେ, ଧାତୁ ସମ୍ବନ୍ଧୀୟ ତୁମର କ'ଣ ହେଇଯିବ ପିଲେ ନା ଧାତବ। ଧାତୁ ସମ୍ବନ୍ଧୀୟ ହେଇଯିବ ତୁମର ଧାତବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସମ୍ବନ୍ଧୀୟ ପିଲେ, ପୃଥିବୀ ସମ୍ବନ୍ଧୀୟ କ'ଣ ହେଇଯିବ? ପ୍ରାର୍ଥିବ ପିଲେ। ପୃଥିବୀ ସମ୍ବନ୍ଧୀୟ ହେଇଯିବ ତୁମର ପ୍ରାର୍ଥିବ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ବିଦେଶ ସମ୍ବନ୍ଧୀୟ ପିଲେ, ବିଦେଶ ସମ୍ବନ୍ଧୀୟ ବୈଦେଶିକ ପିଲାମାନେ। ବିଦେଶ ସମ୍ବନ୍ଧୀୟ କ'ଣ ହେଇଯିବ ପିଲାମାନେ ନା ବୈଦେଶିକ ପିଲାମାନେ। ତାପରେ ଦେଖିବା ପିଲାମାନେ, ସମୁଦ୍ର ସମ୍ବନ୍ଧୀୟ। ସମୁଦ୍ର ସମ୍ବନ୍ଧୀୟକୁ ଏକ ପଦୀକରଣରେ କ'ଣ କରାଯାଏ ପିଲେ ବା କ'ଣ କୁହାଯାଏ? ସାମୁଦ୍ରିକ ପିଲେ। ସମୁଦ୍ର ସମ୍ବନ୍ଧୀୟକୁ ଆମେ ଏକ ପଦୀକରଣରେ ସାମୁଦ୍ରିକ କହିବା ପିଲେ। ତାପରେ ଦେଖିବା ପ୍ରଶ୍ନ, ସ୍ୱର୍ଗ ସମ୍ବନ୍ଧୀୟ ପିଲେ, ସ୍ୱର୍ଗ ସମ୍ବନ୍ଧୀୟକୁ ଆମେ କ'ଣ କହିବା ନା ସ୍ୱର୍ଗୀୟ। ସ୍ୱର୍ଗ ସମ୍ବନ୍ଧୀୟକୁ ଆମେ ସ୍ୱର୍ଗୀୟ କହିବା। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦରୁ ଜାତ ପିଲେ, ଉଦ୍ଭିଦରୁ ଜାତକୁ ଆମେ ଏକ ପଦୀକରଣରେ କ'ଣ କହିବା ନା ଉଦ୍ଭିଜ। ଉଦ୍ଭିଜ ପିଲେ। 2023ର ବୋର୍ଡ଼ ପରୀକ୍ଷାରେ ଏମ୍ଆଇଏଲ୍ ଆସିବାକୁ ଥିବା ଏକ ପଦୀକରଣର ପ୍ରଶ୍ନ ପିଲାମାନେ, ପାଖାପାଖି 8 ମିନିଟ୍ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଏକ ପଦୀକରଣ 2023ର ବୋର୍ଡ଼ ପରୀକ୍ଷା ପାଇଁ ଏମ୍ଆଇଏଲ୍ ପିଲେ, ଏମ୍ଆଇଏଲ୍ ପିଲେ ପ୍ରଶ୍ନ, ଏମ୍ଆଇଏଲ୍ ପ୍ରଶ୍ନ ପାଖାପାଖି 100ଟିକୁ ଆଲୋଚନା କରିବାକୁ ଟ୍ରାଏ କରିବା। ଖଣିରୁ ଜାତ ପିଲେ ଏକ ପଦୀକରଣ, ଖଣିରୁ ଜାତକୁ ଆମେ ଖଣିଜ ପିଲେ। ଖଣିରୁ ଜାତକୁ ଆମେ ଏକ ପଦୀକରଣରେ ଖଣିଜ କହିପାରିବା ପିଲାମାନେ। ଜଳରୁ ଜାତ ପିଲେ, ଯେ ଜଳରୁ ଜାତ ଅଛି ଆମେ ତାକୁ ଜଳଜ କହିବା, ଜଳଜ। ପରବର୍ତ୍ତୀ ପ୍ରଶ୍ନ, ପଙ୍କରୁ ଜାତକୁ ଆମେ କ'ଣ କହିବା ପିଲେ? ପଙ୍କରୁ ଜାତକୁ ଆମେ ପଙ୍କଜ ପିଲେ। ପଙ୍କରୁ ଜାତକୁ ଆମେ କହିବା ପଙ୍କଜ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଏକପଦୀକରଣ, ଏମ୍ଆଇଏଲ୍ ଏକପଦୀକରଣ ପିଲେ, ସରରୁ ଜାତକୁ ସରୋଜ କୁହାଯାଏ ଏକପଦୀରେ ପିଲେ। ଉପକାରର ସ୍ୱୀକାର କରେ ଯେ, ଉପକାରର ସ୍ୱୀକାର କରେ ଯେ କୃତଜ୍ଞ ହେଇଯିବ ପିଲାମାନେ।
ଉପକାର ମାନ ନାହିଁ ଯେ ଏକପଦୀକରଣରେ ପିଲେ, ଉପକାର ମାନ ନାହିଁ ଯେ କୃତଘ୍ନ ହେଇଯିବ ପିଲେ, କୃତଘ୍ନ। ଦୁଇଥର ଜାତ ଯିଏ ଦ୍ୱିଜ, ଦୁଇଥର ଜାତ ଯିଏ ଦ୍ୱିଜ। ସୋସିଓଲୋଜିର ଅଛି ରେ, ଦ୍ୱିଜର ଅର୍ଥ କ'ଣ ନା ଆମେ ଦୁଇଥର ଯିଏ ଜନ୍ମଗ୍ରହଣ କରେ କହୁରେ ତାକୁ। ଧନ ଇଚ୍ଛା କରେ ଯିଏ ଧନାର୍ଥୀ, ଧନାର୍ଥୀ ପିଲାମାନେ। ନଭକୁ ଚୁମ୍ବନ କରେ ଯିଏ ନଭୁଣୀ ପିଲେ ଦେଇଛି ଏଠି, ଟିକେ ଲିଭି ଯାଇଛି ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି ଏକ ପଦୀରେ ଦେଖିବା। ଏମାଇଲ୍ ପିଲାମାନେ, ଏମାଇଲ୍ର ପ୍ରଶ୍ନ। ପଛରେ ଜନ୍ମିଛି ଯିଏ ତାକୁ ଅନୁଜ କହିବା, ପଛରେ ଜନ୍ମିଛି ଯିଏ ଅନୁଜ କହିବା। ପାଦରେ ଯାଏ ଯେ ପାଦବ, ପାଦରେ ଯାଏ ଯେ ପିଲେ କ'ଣ ହେବ? ପାଦବ ପିଲେ। ବାରିଆଡ଼େ ବୁଲେ ଯେ କ'ଣ ହେବ? ଯିଏ ବାରିଆଡ଼େ ବୁଲେ କ'ଣ ହେବ? ବାର ବୁଲା। ବାରିଆଡ଼େ ବୁଲେ ଯିଏ ତାକୁ ଏକପଦୀକରଣ କୁହାଯିବ ବାର ବୁଲା। ବିଦ୍ୟା ଇଚ୍ଛା କରେ ଯିଏ ପିଲେ, ବିଦ୍ୟା ଇଚ୍ଛା କରେ ଯିଏ ବିଦ୍ୟାର୍ଥୀ ପିଲେ, ବିଦ୍ୟା ଇଚ୍ଛା କରେ ଯେ ବିଦ୍ୟାର୍ଥୀ ପିଲାମାନେ। ବୋଲ କରେ ନାହିଁ ଯେ ପିଲେ, ବୋଲ କରେ ନାହିଁ ଯେ ଅବୋଲକାରୀ ପିଲେ, ବୋଲ କରେ ନାହିଁ ଯେ ଅବୋଲକାରୀ ପିଲାମାନେ। ତାପରେ ଦେଖିବା ପ୍ରଶ୍ନ। ମେଘକୁ ସ୍ପର୍ଶ କରେ ଯେ ପିଲେ, ମେଘକୁ ସ୍ପର୍ଶ କରେ ଯେ ପିଲେ ମେଘସ୍ପର୍ଶୀ ପିଲେ, ମେଘସ୍ପର୍ଶୀ। ଶରଣ ଇଚ୍ଛା କରେ ଯେ ପିଲାମାନେ, ଶରଣ ଇଚ୍ଛା କରେ ଯେ ପିଲାମାନେ ଶରଣାର୍ଥୀ ପିଲେ, ଶରଣାର୍ଥୀ କହିବା। ଶରଣକୁ ଇଚ୍ଛା କରେ ଯିଏ ଶରଣାର୍ଥୀ। ସତ୍ୟ କହିବା ଅଭ୍ୟାସ ଯାହାର ଏକ ପଦୀରେ ପିଲେ କ'ଣ ହେବ? ସତ୍ୟ କହିବା ଅଭ୍ୟାସ ଯାହାର ପିଲାମାନେ ଏକ ପଦୀରେ ହେବ ସତ୍ୟବାଦୀ ପିଲେ, ସତ୍ୟବାଦୀ। ସହିବାର ସହ ଯାହାର ପିଲେ, ସହିବାର ସହ ତାକୁ ଆମେ କହିପାରିବା ସହିଷ୍ଣୁ, ସହିଷ୍ଣୁରେ ପିଲେ ଏକ ପଦୀରେ। ଏକ କାଳରେ ଜାତ ଯିଏ ପିଲେ, ଏକ କାଳରେ ଜାତ ତାକୁ ଏକ ପଦରେ କହିବା ପିଲାମାନେ ଏକକାଳୀନ। ପିଲାମାନେ, ନୂଆ ଆସୁଥିବ ଯଦି ଚ୍ୟାନେଲକୁ ପିଲାମାନେ ନିଶ୍ଚିନ୍ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ ପିଲାମାନେ। ସବୁ ପିଲାମାନେ, ଡେଲି ତୁମର 2023ର ବୋର୍ଡ଼ ପରୀକ୍ଷା ପାଇଁ କ୍ଲାସ୍ କରାଯାଉଛି, ଲାଇଭ୍ କ୍ଲାସ୍ ହେଉଛି। ପାଖାପାଖି ପ୍ରତ୍ୟେକ ଦିନ 22ରୁ 23ଟି କ୍ଲାସେସ୍ କରାଯାଉଛି ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ କାଳରେ ଜାତ ତାକୁ ଏକକାଳୀନ କହିବା। ସମକାଳରେ ଜାତକୁ ଆମେ ସମକାଳୀନ ପିଲାମାନେ। ସେହି କାଳରେ ଜାତକୁ ତତ୍କାଳୀନ ପିଲାମାନେ କହିବା। ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ। ଜାତ ହୋଇନାହିଁ ଶତ୍ରୁ ଯାହାର ପିଲେ ତାକୁ ଅଜାତ ଶତ୍ରୁ କହିବା। ଯାହାକୁ ଲାଭ କରିବାର କଷ୍ଟକର, ଯାହାକୁ ଲାଭ କରିବାର କଷ୍ଟକର ତାକୁ ଦୁର୍ଲଭ କହିବା। ଯାହା କରିବା ଉଚିତ ପିଲାମାନେ ତାକୁ କର୍ତ୍ତବ୍ୟ, ଯାହା କରିବା ଉଚିତ ତାକୁ କର୍ତ୍ତବ୍ୟ। ଯାହା ଦେଖାଯାଏ ନାହିଁ ଅଦୃଷ୍ଟ ପିଲେ, ଯାହା ଦେଖାଯାଏ ନାହିଁ ତାକୁ ଅଦୃଷ୍ଟ କହିବା। ଯାହା ଦୋଳିତ ଅବସ୍ଥାରେ ଅଛି ଦୋଦୁଲ୍ୟମାନ, ଯାହା ଦୋଳିତ ଅବସ୍ଥାରେ ଅଛି ତାକୁ ଦୋଦୁଲ୍ୟମାନ କହିବା। ଯାହା ନୟନକୁ ଅତି ସୁନ୍ଦର ନୟନ ଅଭିରାମ, ଯାହା ନୟନକୁ ଅତି ସୁନ୍ଦର ପିଲେ ନୟନ ବିହାର ହେବ। ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ ଅନିବାର୍ଯ୍ୟ, ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ ପିଲେ ତାକୁ ଅନିବାର୍ଯ୍ୟ କହିବା। ଯାହା ପରିହାର କରିବାର ଯୋଗ୍ୟ ନୁହେଁ ଅପରିହାର୍ଯ୍ୟ କହିବା, ଅପରିହାର୍ଯ୍ୟ ପିଲାମାନେ ଏକପଦୀକରଣ। ଯାହା ପୂର୍ବରୁ ଶୁଣାଯାଇନଥିଲା ଅଶ୍ରୁତ ପୂର୍ବ, ଯାହା ପୂର୍ବରୁ ଶୁଣାଯାଇନଥିଲା ପିଲେ ଅଶ୍ରୁତ ପୂର୍ବ। ଯାହା ପୂର୍ବରୁ ହୋଇନଥିଲା ଅଦ୍ଭୁତ ପୂର୍ବ ପିଲେ, ଯାହା ପୂର୍ବରୁ ହୋଇନଥିଲା ପିଲାମାନେ ଅଦ୍ଭୁତ ପୂର୍ବ। ଅନେକଙ୍କ ମଧ୍ୟରେ ବୃହତ ତାକୁ ଆମେ ଏକ ପଦରେ କହିବା ବୃହତ୍ତମ ପିଲେ। କୂଳରୁ ନିକଟ ଯିଏ ତାକୁ ଉପକୂଳ କହିବା। ବନର ସଦୃଶ୍ୟ ଯେ ଏକ ପଦରେ ତାକୁ କ'ଣ କହିବା ପିଲାମାନେ? ଉପବନ। ସାଗର ଠାରୁ ନ୍ୟୁନ ଯିଏ ପିଲାମାନେ ତାକୁ କହିବା ଉପସାଗର। ଅଧିକ ଘଞ୍ଚ ଯିଏ ପିଲାମାନେ ତାକୁ ଏକ ପଦରେ ନିଘଞ୍ଚ କହିବା। ପାଖାପାଖି 100ଟି ପିଲେ ଏକ ପଦୀକରଣ ପ୍ରଶ୍ନକୁ ମୁଁ ଆଜିର କ୍ଲାସ୍ରେ ଆଲୋଚନା କଲି ଏମ୍ଆଇଏଲ୍। ପିଲାମାନେ, ଯଦି କୌଣସି ବି ଜିନିଷ ଡାଉଟ୍ ଥିବ ମୋତେ କମେଣ୍ଟ କରିବ। ଯଦି କୌଣସି ଟପିକ୍ ଦରକାର କମେଣ୍ଟ କରିବ ପିଲାମାନେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you ପିଲାମାନେ, ଜୟ ହିନ୍ଦ।